ଏବେ ଆପଣ ଦେଖୁଛନ୍ତି ଯେ 2 ଦିନ ଭିତରେ ପାକିସ୍ତାନ ଗୋଟେ ପଟେ ଶାନ୍ତି କଥା କହୁଛି, କିନ୍ତୁ 2 ଦିନ ଭିତରେ 35ରୁ ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ କଲାଣି। ଆଜି ମଧ୍ୟ ଆତଙ୍କବାଦୀଙ୍କ ଗୁଳିରେ ଚାରି ଯବାନ ଶହୀଦ ହୋଇଛନ୍ତି। ଏ ପାକିସ୍ତାନର ଦୋମୁହାଁ ନୀତି, ଗୋଟିଏ ପଟେ ଶାନ୍ତି, ଗୋଟିଏ ପଟେ ଆତଙ୍କରାଜ, କେମିତି ଦେଖୁଛନ୍ତି?
ସେ ମଝିରେ ଗୋଟେ କଥା ନାହିଁ, "100 चूहे खा के बिल्ली चली हज पे", ସେ କଥା ଅଛି। ତେଣୁ କଥା ହେଉଛି ଯେ ଶାନ୍ତି କଥା ତ ଆପଣ କହୁଛନ୍ତି, ଇଏ ଯେଉଁ ବ୍ୟକ୍ତିକୁ ଫେରେଇ ଦେଲେ, ଇଏ କ'ଣ ଆପଣଙ୍କର ବ୍ୟକ୍ତି? ଜେନିଭା କନଭେନସନ୍ ଅନୁସାରେ ଆପଣ ରଖିପାରିନଥାନ୍ତେ। ଏକ ଆଙ୍କୁ ବାହାର ଭାରତକୁ ପଠେଇକିରି ଶାନ୍ତିର ଦ୍ୱାହି ଦେଉଛନ୍ତି। ତିନିଟା ଯେଉଁ ଆମ କହୁଥିଲେ ରେଡ୍ କର୍ଣ୍ଣର ନୋଟିସ୍ ଅଛି ଦାଉଦ ଇବ୍ରାହିମ ଉପରେ, ହାଫିଜ ସଇଦ ଉପରେ, ମସୁଦ ଆଜାର ଉପରେ। ଆଜି ଫ୍ରାନ୍ସ ଆଉ ୟୁକେ ଆଉ United States United Nation Security Council, ଜାତିସଂଘ ନିରାପତ୍ତା ପରିଷଦରେ ପ୍ରପୋଜାଲ ପକେଇବାର ଅଛି ଯେ ଆକୁ ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ଭାବରେ ଦିଆଯାଉ। ଆଚ୍ଛା, ଇମରାନ ଖାନ ଆଉ ମିଲିଟାରୀ ପ୍ରଶ୍ନ ପଚାରୁଛନ୍ତି, ଆଜ୍ଞା ଡସିୟର ଦିଅନ୍ତୁ, ଇଣ୍ଟେଲିଜେନ୍ସ ଦିଅନ୍ତୁ, ପୁଲୱାମାରେ କିଏ ନାଇଁ, ପ୍ରମାଣ ଦିଅନ୍ତୁ, ପୁଲୱାମାରେ କିଏ ଆଟାକ୍ କଲା, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ ଦିଅନ୍ତୁ।
ଉରିରେ କିଏ କଲା?
କେତେ ପ୍ରମାଣ ଦରକାର?
ନାଇଁ, 2008ରେ କିଏ କରିଥିଲା, ପ୍ରମାଣ ମାଗୁଛନ୍ତି।
ତାଙ୍କ ବୈଦେଶିକ ମନ୍ତ୍ରୀ ମଧ୍ୟ ଆଜି ମାନିଛନ୍ତି ଯେ ମାସୁଦ ଆଜାର ଅଛି, ପାକିସ୍ତାନ ଅଛି, ସେ ଏତେ ଅସୁସ୍ଥ ଯେ ଘରୁ ବାହାରି ପାରିବନି।
ନାଇଁ, ସେ ତ ମାସୁଦ ଆଜାର ଅଛି ବୋଲି ମାନୁଛନ୍ତି। ସେ କହୁଛନ୍ତି ମାସୁଦ ଆଜାର କରିନି। ସେ ତାପରେ ସେ କହୁଛନ୍ତି ମାସୁଦ ଆଜାର କରିନି।
ସେ ପ୍ରମାଣ ମାଗୁଛନ୍ତି, ପ୍ରମାଣ।
ଆଚ୍ଛା, ପ୍ରମାଣ ତାହେଲେ ସେ ନିଜେ ତାଙ୍କର ଅର୍ଗାନାଇଜେସନ ଡିକ୍ଲେୟାର କରୁଛି, ସେ ନିଜେ କହୁଛି ମୁଁ କରୁଛି, ତାହେଲେ ତମେ କେତେ ପ୍ରମାଣ ଖୋଜିବ? ତମର ଯଦି ଇଣ୍ଟେନସନ ଠିକ୍ ଅଛି, ତମେ ଯେପର୍ଯ୍ୟନ୍ତ ଇଣ୍ଟେନସନ ଠିକ୍ ଦେଖେଇନା, ତମର ଶାନ୍ତି କେବଳ ଏକମାତ୍ର ପ୍ରହେଳିକା, ଆଉ କିଛି ନୁହେଁ। ଦ୍ୱିତୀୟ କଥା
ଗୋଟେ ପଟେ ଆତଙ୍କବାଦକୁ ସୁରକ୍ଷା ଆଉ ଅନ୍ୟପଟେ
ନାଇଁ, ତାହେଲେ ଆର ପଟେ ତାହେଲେ ତମେ ସୀମା ବିରତି ଯୋଉ ସିଜ୍ ଫାୟାର ଭାয়োଲେସନ କାହିଁ ପ୍ରତିଦିନ ଚାଲିଛି, ଡେଲି ଚାଲିଛି? ଆଚ୍ଛା, ତମେ ଭାରତର MiG-21, F-16 ଗଳି ପଡ଼ିଲା ତ ଡରିଗଲ କି? ଯୁଦ୍ଧ ପାଇଁ ୟାଙ୍କୁ ଜଲ୍ଦି ଦେଇଦେଲ ନା ଆମେରିକା ପ୍ରଶ୍ନ ପଚାରିଲା ବେଳେ ଦେଇଦେଲ?
ସେ ଯୋଉ ସର୍ତ୍ତଟା ଥିଲା, ସର୍ତ୍ତ ଉଲ୍ଲଂଘନ
ନା, ଡୋନାଲ୍ଡ ଟ୍ରମ୍ପ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲେ ଦେଇଦେଲ। ତ ରାଜନୈତିକ ପ୍ରେସର, କୂଟନୈତିକ ପ୍ରେସର ପଡ଼ିଛି। ତେଣୁ ବର୍ତ୍ତମାନ ମୁଁ ଆଉ ଗୋଟେ କଥା, ସାର୍ ମାନେ ଦୁଇ ଜଣ ଅପରେସନାଲ ଏକ୍ସପିରିଏନ୍ସ ଅଛି, ମୁଁ ଖାଲି ବାହାରରେ ଆନାଲିସିସ୍ କରି ଆମେ ଦେଖୁଛୁ ବିଦେଶ ନୀତିକୁ। ବର୍ତ୍ତମାନ ପାକିସ୍ତାନ ଯେଉଁ ଶାନ୍ତି କଥା କହିଛି, ଭାରତ ଶାନ୍ତିର କଥାକୁ ବିଶ୍ୱାସ ନ କରି ଆଲର୍ଟ ଲେଭେଲକୁ ହାଇ ଲେଖିବାର ଅଛି। ଆଉ ସେଇ ଯେଉଁ ହଟ୍ ପରସୁଟ୍ କରିକି ଯେଉଁ ଲୋକଙ୍କୁ ଆମେ ମୂଳ ଲକ୍ଷ୍ୟ ଯାହା ଥିଲା, ହେଲା, ମୂଳ ଲକ୍ଷ୍ୟକୁ ହାସଲ କରିବା ଅଛି।
ଯୋଉ ମୂଳ ଲକ୍ଷ୍ୟ ଯାହା ଥିଲା। ଆତଙ୍କବାଦ।
ଆତଙ୍କବାଦ।
ଆତଙ୍କବାଦର ନିପାତ, ଆତଙ୍କବାଦ ଆଡ୍ଡାର ମଧ୍ୟ ନିପାତ।
ଆତଙ୍କବାଦୀଙ୍କ ନିପାତ, ଏଇ ଜିନିଷ ନିଶ୍ଚିତ ଭାବରେ
କୁଣ୍ଡୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, 1971 ମସିହାରେ ଭାରତ ପାକିସ୍ତାନର ବାୟୁସୀମା ଅତିକ୍ରମ କରିଥିଲା ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ। ଏବେ ପୁଣି ଆଉଥରେ ଗଲା ପାକିସ୍ତାନ, କିନ୍ତୁ ଯେଉଁ ବାୟୁସୀମା ଅତିକ୍ରମ କଲା ଭାରତର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରିକି, ପୁଣି ତା ପୁଣି F-16 ଯୁଦ୍ଧ ବିମାନକୁ ବ୍ୟବହାର କରିକି, ଯେଉଁ ଯୁଦ୍ଧ ବିମାନର ସର୍ତ୍ତ ମଧ୍ୟ ଆମେରିକା ଯେଉଁ ଦେଇଥିଲା, ସେଥିରେ ମଧ୍ୟ ସର୍ତ୍ତ ଥିଲା ଯେ କୌଣସି ଦେଶ ବିରୁଦ୍ଧରେ ବ୍ୟବହାର କରିପାରିବନି। ଏଇ ପାକିସ୍ତାନର ଏଇ ଯେଉଁ ପଦକ୍ଷେପ, ଏଇ ଯେଉଁ ଚାଲ, ଆକୁ ଆପଣ କେମିତି ଦେଖୁଛନ୍ତି?
Pakistan as a nation is an insignificant nation. ମାନେ ମୁଁ ଗୋଟେ କହିବି କି ସେ ଚାହେଁ to bleed India through thousand cuts. ଏଇଟା ତାର ପଲିସି।
ପଲିସି।
ଏଇଟା ପଲିସି ହେଉଛି ଗୋଟେ ମଶାର, ଗୋଟେ ମଶା ବସେ, ଦୁଇ ତିନି ବୁନ୍ଦ ବା ତିନି ଡ୍ରପ୍ ରକ୍ତ ଖାଇଏ ଆଣ୍ଡ ବଟ୍ ମାନେ it is an irritation. ସେ ଯେଉଁ ତିନି ଡ୍ରପ୍ ରକ୍ତ ଖାଇଲେ, that is not a big issue. Issue is the irritation. ତ ଫ୍ରମ୍ ଇଣ୍ଡିପେଣ୍ଡେନ୍ସ ଆପଣ ଦେଖିବେ, you will find that this is the technique or policy of Pakistan. ତ ସେଇଟା ଏବେ ସବୁ ପୁରା କରି ଆସିଛି, କିନ୍ତୁ ଏଇ ଟାଇମ୍ରେ କ'ଣ ହେଇଛି, this the first time you will find that we as Indian government have given a free hand to the defense forces. Army, Navy, Air Force କୁ କୁହାଯାଇଛି କି whatever is the thing, you have to get this thing.
ନା, ଏବେ ଯେଉଁ ଶାନ୍ତିର ବାର୍ତ୍ତା, ଅଭିନନ୍ଦନଙ୍କ ପ୍ରତ୍ୟାବର୍ତ୍ତନ, ଏଥିରେ ସବୁ ବ୍ରେକ୍ ଲାଗିଯିବ କି? ଯେଉଁ ଆତଙ୍କବାଦୀ ନିପାତର ଯେଉଁ ମୂଳ ଲକ୍ଷ୍ୟ, ସେ ଫୋକସ୍, ସେଇଥିରୁ କିଛିଟା ଆଭିମୁଖ୍ୟର ପରିବର୍ତ୍ତନ ହେବ ବୋଲି ଲାଗୁଛନ୍ତି କି ଆପଣ?
ମୋ ହିସାବରେ ଏଇଟା ଏଇ ଟାଇମ୍ରେ ଆଭିମୁଖ୍ୟ ଚେଞ୍ଜ ହେବା କଥା ନୁହେଁ, because ଆମର target is not Pakistan. ଆମର Pakistan is not our target.
ଏ ଯେଉଁ ମୋଦି ଯେଉଁ କହିଥିଲେ ପାଇଲଟ ପ୍ରୋଜେକ୍ଟ, ତା ଭିତରେ କିଛି ଆପଣ ଦେଖୁଛନ୍ତି ଗୂଢ଼ ରହସ୍ୟ କିଛି ଅଛି କି? ପାଇଲଟ ପ୍ରୋଜେକ୍ଟ ମାନେ ଯେଉଁ ଯାହା ସେ କଲେ ବାଲାକୋଟରେ, ସେ ଥିଲା ପାଇଲଟ ପ୍ରୋଜେକ୍ଟ। ଆଉ ଆଗକୁ ଆଉ କିଛି?
ଆଗକୁ ନେବା କଥା। ଆଉ ମୁଁ ତ କହେ କି ପାକିସ୍ତାନୀ ସଏଲରେ ଯୋଉ Indian occupied
POK.
Pakistan occupied Kashmir or the Chinese portion, ଏଇ ଭିତରେ ଯୋଉ କ୍ୟାମ୍ପସ୍ ଗୁଡ଼ା ଅଛି, we can target those because they are of Indian soil. No Indian
କେତେ କ୍ୟାମ୍ପ ଚାଲିଛି ପିଓକେ ଭିତରେ, ଯୋଉଠି ଭାରତ ତାକୁ ଧ୍ୱଂସ କରିବା ନିହାତି ଜରୁରୀ ଅଛି?
All the intelligence is available to us.
Lashkar
ଏଇ ଇଣ୍ଟେଲିଜେନ୍ସ ଆମେ ଜାଣିଛୁ।
100ରୁ ଉର୍ଦ୍ଧ୍ୱ କ୍ୟାମ୍ପ।
ମାନେ ପ୍ରତ୍ୟେକଟା କ୍ୟାମ୍ପ ବିଷୟରେ detailed is available on the normal social websites also.
Public
public ଡୋମେନରେ ଅଛି। ଆଣ୍ଡ ଆମ ପାଖରେ ଟେକ୍ନୋଲୋଜି ଏତେ ଅଛି କି ମାନେ ଗୋଟେ ଝରକା ଭିତରୁ we can fire those missiles and ସେଇଟା ଯାଇକିନା ସେଇଠି ଇଏ କରିବ। We have got those kind
ଏବେ ସମୟ କି, ପ୍ରକୃଷ୍ଟ ସମୟ କି, ଯେଉଁ ପିଓକେରେ ଅପରେଟ୍ କରୁଛି ଯେତେ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ବା ଯେଉଁ ଆପଣ କହୁଛନ୍ତି ଆତଙ୍କବାଦର ଅଛି ଠିକଣା ଅଛି, ତାକୁ ଏଇ ସମୟରେ ହିଁ ଧ୍ୱଂସ କରାଯିବାର ଆବଶ୍ୟକତା ରହିଛି କି?
ଆବଶ୍ୟକତା ରହିଛି and we must do it, but before we do those, ଏଇସବୁ ମତଲବ ପାକିସ୍ତାନ ଅକୁପାଇଡ୍ କାଶ୍ମୀରରେ କରିବା ଆଗରୁ ଆମକୁ ଯେଉଁ ପାକିସ୍ତାନୀ ଇଣ୍ଡିଆ ଭିତରେ ଅଛନ୍ତି ଏଇକ୍ଷଣା ଇଣ୍ଡିଆନ ସଏଲରେ, ଜମ୍ମୁ ଆଣ୍ଡ କାଶ୍ମୀରରେ, ଦିଲ୍ଲୀରେ, ଓପନଲି ମାନେ ପାକିସ୍ତାନ ସପୋର୍ଟ ଦଉଛନ୍ତି ଆଉ ଯେଉଁମାନେ କି ମତଲବ ମୁଁ କହିବିନି କି ବିଭୀଷଣ, they are thousand times worse than Vibhishan, because ଏଇ ଯେଉଁ ଇନଫର୍ମେସନ ଲିକ୍ଟା ହୁଏ, ଏଇଥିପାଇଁ ଆମର ଡ୍ୟାମେଜଟା, କୋଲାଟରାଲ ଡ୍ୟାମେଜ ବହୁତ ବେଶୀ ହେଇଯାଏ।
ଯୋଉ ଆତଙ୍କବାଦୀ
ତାଙ୍କର ଜଣେ ମରନ୍ତି, ଆମର ପାଞ୍ଚ ଜଣ ମରନ୍ତି, କାରଣ they are well armed and they are forewarned. ଆମେ ଯିବା ଆଗରୁ ତାଙ୍କ ପାଖରେ ସେ ଇନଫର୍ମେସନ ପହଞ୍ଚିଯାଏ।
ଠିକ ଅଛି, ଆସୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମିଶ୍ର।
For that, ସେଇଥିପାଇଁ
ପାକିସ୍ତାନରେ ପଶି ଯେମିତି ଲାଡେନକୁ ମାରିଲା ଆମେରିକା, ଅରୁଣ ଜେଟଲୀ ମଧ୍ୟ ସେ କଥା ଗୋଟେ ଦିନ ପୂର୍ବରୁ କହିଥିଲେ ଯେ ହଁ, ହିଣ୍ଟ ଦେଉଥିଲେ ଯେ ଆମେ ବି ସମ୍ଭବ, ଏବେ ସମ୍ଭବ, ଆମେ ବି ସେମିତି କରିପାରିବୁ। ଏ ବର୍ତ୍ତମାନ ଏହା ଗ୍ରହଣଯୋଗ୍ୟ ଉକ୍ତି କି ଅରୁଣ ଜେଟଲୀଙ୍କର ଯେ ଭାରତ ବର୍ତ୍ତମାନ ସକ୍ଷମ ପାକିସ୍ତାନ ଭିତରେ ପଶି ଯେମିତି ମିଶନ ଲାଡେନ କଲା ଆମେରିକା, ସେମିତି କରିପାରିବ, ମାସୁଦ ଆଝାର ହଉ କିମ୍ବା ଲସ୍କର ଇ ତୋଏବାର ଯେ ମୁଖ୍ୟ ତାକୁ ଧରି, ହାଫିଜ ସହିଦ ତାକୁ ଧରିପାରିବେ?
ବହୁତ ପୁରା ଏଇଟା ପସିବୁଲ ଆଉ ହେଇପାରିବ। ଏଇଟା ପ୍ରୁଭ୍ କରିଦେଲାଣି ଏଇନା ଆମ ଅପରେସନ୍ ହେଇକି। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି, ୱିଙ୍ଗ କମାଣ୍ଡର ଅଲସୋ କୁଣ୍ଡୁ ଦାସ ସାର୍ ବି କହିଲେ, ଏପାର୍ଟ ଫ୍ରମ୍ ଯେଉଁ ଆମେ କ'ଣ କରିବା କଥା, ଏପାର୍ଟ ଫ୍ରମ୍ ଆମେ ଏଇନେ ତିନି ଫ୍ରଣ୍ଟରେ ତାଙ୍କଠୁ ଆଗଟା ଅଛୁ। ମିଲିଟାରୀ ଫ୍ରଣ୍ଟରେ ପ୍ରୁଭ୍ ହେଇଗଲାଣି, ଇକୋନୋମିକାଲ ଫ୍ରଣ୍ଟରେ, ଡିପ୍ଲୋମାଟିକ୍ ଫ୍ରଣ୍ଟରେ। ଏଇଟାକୁ ଆମେ ବଜାୟ ରଖିବା କଥା, ନା କି ସଫ୍ଟ କର୍ଣ୍ଣର ହେବା।
ତିନି ଆଡୁ ଷଣ୍ଢୁଆସି ଆକ୍ରମଣ ହେବା କଥା।
ଯେଉଁଟା ଏଇନେ ଅଛି, we should maintain the status.
ମନରେ ଏବେ ଗୋଟେ ସନ୍ଦେହ ହେଉଛି ଯେ ମିଲିଟାରୀ ଆକ୍ସନଟା ଟିକେ କମିଯିବ କି?
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ମାନେ ପାକିସ୍ତାନ ଯଦି ଇମିଡ଼ିଏଟଲି ଆମେ କିଛି କରିବା, sympathy it will divert towards Pakistan, so we just keep quiet. Pakistan ଏମିତି ଦେଶ, ପୁଣି ଚାନ୍ସ ଦେବ କିଛି ଦିନରେ। ଚାଲିଛି ଏଇନେ, ଚଲେଇଛି ତାର। କିନ୍ତୁ ୟାଠୁ ବହୁତ ବଡ଼ ଜିନିଷ, ବହୁତ ବହୁତ ବଡ଼ ଜିନିଷ ଇଣ୍ଟରନାଲ ବିଭୀଷଣ। ମୁଁ କାହିଁ କହି ଏଇଟା ମୁଁ କହୁଛି, ଏଇ ଟାଇମରେ ଆମେ ୟୁନାଇଟେଡ୍ ହେଇକି ଏଇସବୁକୁ ଗୋଟେ ଭଲ ଏଇଟା ମୌକା ମିଳିଛି ସବୁ କ୍ଲିୟର କରିବା ପାଇଁ। ଯଦିଓ ଆମେ 370 କରିପାରିବାନି ଚେଞ୍ଜ, 35 ଆଲଫା ଆକ୍ଚୁଆଲି କରିପାରିବା କନଷ୍ଟିଟ୍ୟୁସନ ହିସାବରେ ୱିଥ୍ ମେଜରିଟି ଫାଷ୍ଟ। ସେକେଣ୍ଡ, ମୁଁ ଆଗ କହୁଛି, ଆମର ଇଣ୍ଟେଲିଜେନ୍ସ ଫେଲୁଅର ବହୁତ ଅଛି, ଆମ ଏଥିରେ କମ୍ ଅଛି। ଦେଖନ୍ତୁ, ଆମର କେତେ ପ୍ରକାର ଇଣ୍ଟେଲିଜେନ୍ସ ଅଛି।
ସମୟ କମ ଅଛି, ସଂକ୍ଷେପରେ ସାରି ଦିଅନ୍ତୁ।
ପୋଲିସଙ୍କ ଇଣ୍ଟେଲିଜେନ୍ସ।
ହଁ, ସମୟ କମ ଅଛି, ସଂକ୍ଷେପରେ।
ସାର୍, ଜଷ୍ଟ ସବୁ ପ୍ରକାର ଇଣ୍ଟେଲିଜେନ୍ସ ଅଛି। ଏଇନେ ସବୁ ଇଣ୍ଟେଲିଜେନ୍ସକୁ ଏକ କରି ଗୋଟିଏ ଅଣ୍ଡର କମାଣ୍ଡ ଜଣକ ନେବା ବହୁତ ଜରୁରୀ। ଦେଖନ୍ତୁ, ଛୋଟ ଛୋଟ ରାଜ୍ୟ ଲାଇକ୍ ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଏଇନେ ବହୁତ ଗୁଡ଼ାଏ ବାହାର ଦେଶର ମୁସଲିମ ପଳେଇ ଆସିଛନ୍ତି। ସେମାନେ ଏଇନେ ହାତ ବୋମା ଆଉ ପିଷ୍ଟଲ ୟୁଜ୍ କରୁଛନ୍ତି। 5 ବର୍ଷ ପରେ ସାର୍, ଲାଷ୍ଟ ଗୋଟେ ମିନିଟ୍।
ସମୟ ସରୁଛି, ମୁଁ ସଂକ୍ଷେପରେ ଖାଲି
5 ବର୍ଷ ପରେ ସେମାନେ ବି ଟେରରିଷ୍ଟ ଭଳିଆ ଆକ୍ଟିଂ କରିବେ। ଆମେ ଇଣ୍ଡିଆ ମାନେ ବାହାର ଫ୍ରଣ୍ଟକୁ ଆଡ୍ରେସ୍ କରିବୁ ନା ଭିତର ଫ୍ରଣ୍ଟକୁ କରିବୁ? ସୋ ଏଇ ଟାଇମରେ ଏଇ ସବୁକୁ
ସଂକ୍ଷେପରେ 10 ସେକେଣ୍ଡ ଭିତରେ। ହଁ, କମଳାକାନ୍ତ ବାବୁ।
ରାଜନୈତିକ ଇଚ୍ଛାଶକ୍ତି ଆସିଛି, ଦଳଗତ ନିର୍ବିଶେଷରେ ପ୍ରଧାନମନ୍ତ୍ରୀଙ୍କ ପଛରେ ଲୋକମାନେ ଠିଆ ହେଇଛନ୍ତି, ସମସ୍ତ ଦେଶ ଏକାଠି ହେଇଛି। ଏଭଳି ସମୟ ବହୁତ କମ୍ ସମୟରେ ଆସେ।
ଯାହା କହିଲେ, ତିନୋଟି କ୍ଷେତ୍ରରେ, ଡିପ୍ଲୋମାଟିକ କ୍ଷେତ୍ର, ଇକୋନୋମିକ କ୍ଷେତ୍ର ଏବଂ ମିଲିଟାରୀ କ୍ଷେତ୍ର, ତିନୋଟି ଯାକ କ୍ଷେତ୍ରରେ ଆମେ ଆଗରେ ରହିଛୁ।
ଆଗରେ ରହିଛୁ ଏବଂ ପାକିସ୍ତାନ ଆଣ୍ଠେଇ ପଡ଼ିଛି, ଏ ସମୟରେ ମାରିବା ଆବଶ୍ୟକତା ଅଛି।
ହଁ, ନିଶ୍ଚିତ ଭାବରେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମୟ ସରିଛି, ବିତର୍କକୁ ଏଇଠି ରଖିବା। କିନ୍ତୁ ଯାହା ଏତିକି କୁହାଯାଇପାରେ ଯେ ବର୍ତ୍ତମାନ ଯେଉଁ ସମୟ ଆସିଛି, ଯେଉଁ ମିଲିଟାରୀ ଅପରେସନ୍ ଯାହା ଚାଲିଥିଲା ଭାରତର, ତାହା ମଧ୍ୟ ସମସ୍ତେ କହୁଛନ୍ତି ଯେ ତାହା ମଧ୍ୟ ଆଗକୁ ଯିବା ଦରକାର। ତା ସହିତ ଡିପ୍ଲୋମାଟିକ୍ କ୍ଷେତ୍ରରେ ମଧ୍ୟ ଯେଉଁ ଭାରତର ଯାହା ଉପଲବ୍ଧି ହୋଇଛି, ତାହା ମଧ୍ୟ ଆଗକୁ ଯିବା ଦରକାର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।